ରାଜଧାନୀରେ ରାଜକୀୟ ଦୁର୍ଘଟଣା। ଦୁଇ ସରକାରୀ ମୋବସ ସହିତ ଦୁଇଟି କାର ଦୁର୍ଘଟଣାଗ୍ରସ୍ତ। ଗୋଟେ ମୋବସକୁ ଆଉ ଗୋଟିଏ ମୋବସ ପଛପଟୁ ପିଟିବା ଫଳରେ ପଛପଟୁ ଆସୁଥିବା ଦୁଇ କାର ପଛପଟୁ ଧକ୍କା ଦେଇଛି। ମୋବସ ଭିତରେ ସାଇଡ୍ ମାରୁଥିବା ବେଳେ ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦି ଗଭର୍ଣ୍ଣମେଣ୍ଟ ମୋ ବସ୍ର ଏହି ଅବସ୍ଥା, ତାହେଲେ ସାଧାରଣ ବସ୍ରେ କ'ଣ ଅବସ୍ଥା ହେଉଥିବ, ଆପଣ ଏଥିରୁ ଚିନ୍ତା କରନ୍ତୁ।
ମୋ ବସ୍ କାର କ'ଣ ହେଲା ଭାଇ, ଟିକେ କହିଲେ?
ଭାଇ, ଆଗରେ ମୋ ବସ୍ ବାଡ଼େଇ ହେଲା, ପଛରେ ଭାଇ ଇନୋଭାଟା ଥିଲା, ବାଡ଼େଇ ହେଲା, ମୋର ବି ଗାଡ଼ି ବାଡ଼େଇ ହେଲା। ମୁଁ ଏଇ ଜାଣିନି ଆଗରେ କ'ଣ ହେଇଛି, କିନ୍ତୁ ଆଗରେ ସେ ମୋ ବସ୍ ବାଲା ଦୁଇଟାକ ରେସିଂ କରିକି ଯାଉଥିଲେ, ସେଥିପାଇଁ ମାଡ଼।
ମାନେ ମୋ ବସ୍ ରେସ୍ ଚାଲିଥିଲା?
ରେସ୍ ଚାଲିଥିଲା। ସିଏ ତାକୁ କାଟିବାକୁ ବ୍ୟସ୍ତ ଥିଲା, ଇଏ ତାକୁ କାଟିବାକୁ ବ୍ୟସ୍ତ ଥିଲା, ସେଥିପାଇଁ ଦୁର୍ଘଟଣାଟା ହେଇଛି।
କାହାର କ'ଣ କ୍ଷତି ହେଇଛି ଏଠି?
ବେଶୀ କିଛି ହେଇନି। ମୋ ବସ୍ରେ କିଛି ବସିଥିଲେ ଲୋକ, ଯାତ୍ରୀଙ୍କର କ'ଣ କିଛି ହେଇଛି, ଆଉ ବାକି କାହାର ବେଶୀ କିଛି ହେଇନି।
ଭାଇ, ଭୁଲଟା କାହାର? ମୋ ବସ୍ ଡ୍ରାଇଭରଙ୍କର ତ?
ଆଜ୍ଞା।
ତାକୁ ତାହେଲେ ପଡ଼ିଯିବ। କ'ଣ ହେଲା ଭାଇ ଆକ୍ସିଡେଣ୍ଟ?
ମାନେ ଆକ୍ଚୁଆଲି ମୁଁ ବାପୁଜୀ ନଗର ଆଡ଼ୁ ଆସୁଥିଲି ମାଷ୍ଟର କ୍ୟାଣ୍ଟିନ୍। ହଠାତ୍ ଗୋଟେ ସିଟି ବସ୍ ହଠାତ୍ ପୁରା ବ୍ରେକ୍ ମାରିଲା, ତା ପଛକୁ ଆଉ ଗୋଟେ ସିଟି ବସ୍ ବ୍ରେକ୍ ମାରିଲା ହଠାତ୍। ମୋତେ ଲାଗୁଛି ସେ ଦୁଇ ଜଣ ବୋଧେ ତାଙ୍କ ତାଙ୍କ ଭିତରେ ବୋଧେ କଟାକଟି ହେଇକି ଯାଉଥିଲେ, କାରଣ ସେ ପୁରା ବାପୁଜୀ ନଗରଠୁ ସେ ତାଙ୍କୁ କଟାକଟି ହେଇକି ଠେସା ଠେସି ଆଇଲେଣି ପୁରା। ତ ମୁଁ ନିଜେ ଚଲାଉଛି ପୁରା, ସେଇଠୁ ଦେଖୁଛି। ସେ ହଠାତ୍ ପୁରା କାଟିକି ପୁରା ସଡ଼ନ୍ ଏଠି ଯେତେବେଳେ ପୁରା ବ୍ରେକ୍ଟା ମାରିଛନ୍ତି, ତା ପଛକୁ ମୁଁ ବି ତା ପଛକୁ ମାଡ଼।
ରେସିଂ ଚାଲିଥିଲା?
ରେସିଂ ଟାଇପ୍ର କ'ଣ କି, ସେ ଦୁଇ ଜଣ ମାନେ ତାଙ୍କ ତାଙ୍କ ଭିତରେ କଟାକଟି ହେଲା ବେଳେ ସେ ଚଲାଉଥିଲେ।
କାହାର କ'ଣ କ୍ଷତି ହେଇଛି ଭାଇ, କ'ଣ?
ନା, ମୋର ତ ଗାଡ଼ି ଦେଖନ୍ତୁ, ପୁରା ସେ ଅବସ୍ଥା କିଛି ନାହିଁ ପୁରା ଗାଡ଼ି। ଦେଖିବା, ସେ ସିଟି ବସ୍ ଯାଇ ଥାନାରେ ଏବେ କମ୍ପ୍ଲେନ୍ ଦେବୁ, ସେ ଯାହା ତାଙ୍କର ସେ ତାଙ୍କ ଆଡ଼ୁ କ'ଣ ଡିସିସନ୍ ନେଉଛନ୍ତି ଦେଖିବା। ହଁ, ସେ ଟ୍ରାଭେଲ୍ ଥ୍ରୋରେ ମେଟ୍ରୋରେ ଲାଗିଥିଲା।
ଅଫିସର ଥିଲେ କି ନାଇଁ?
ହଁ, ଗାଡ଼ିରେ ଅଫିସର ବସିଥିଲେ। ସେ ତାଙ୍କର କିଛି ଯେହେତୁ ଠାକୁରଙ୍କ କିଛି ହେଇନି ଏପର୍ଯ୍ୟନ୍ତ, ଭଲ ଅଛନ୍ତି ସେମାନେ। ସେ ବସ୍ରେ ଜଣେ ଝିଅଟେ ବସିଥିଲା, ତାର କ'ଣ ମୁଣ୍ଡ ଫାଟି ଯାଇଛି ବୋଧେ, ସେ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଛନ୍ତି।
କେତେଟା ଗାଡ଼ି ଭାଇ, କେତେଟା କାର ଆପଣ?
ମୋ ପଛରେ ଆଉ ଗୋଟେ କାର୍ ବି ବାଡ଼େଇଛି ପୁରା। ଏତେ ସଡ଼ନ୍ ସେ ଗାଡ଼ି ପୁରା ରଖିଲା, ମୁଁ ତା ପଛକୁ ବାଡ଼େଇ, ସେ ପଛରେ ଆସି ମୋତେ ଆଉ ମାନେ ମୋ ପଛରେ ବି ସେ ଆସି ବାଡ଼େଇ ଦେଲା।
ଗାଡ଼ି, ସେ ଗାଡ଼ି ବସ୍ କେତେ ସ୍ପିଡ୍ ଥିଲା ଅନୁମାନ?
ଗାଡ଼ି ଯାହାହେଲେ 40+ ଥିବ ଯାହାହେଲେ, ଯେତିକି ଲାଗୁଛି।
ଗୋଟେ ମାନେ ପୂର୍ବରୁ ଆପଣ ଦେଖୁଛନ୍ତି ଦୁଇ ଜଣ ଦୁଇ ଜଣ ଟକରା?
ଦୁଇ ଜଣ ସିଏ ଷ୍ଟାଣ୍ଡରେ ରଖିଲେ ଗାଡ଼ି, ସିଏ କାଟିବାକୁ ଗଲେ, ଇଏ ତାକୁ କାଟିବାକୁ ଲାଗୁଛି। ଏଠି ସଡ଼ନ୍ ସେ କହିବାରେ ଆଗରେ କିଏ ଗୋଟେ ପଶିଗଲା, କାହିଁକି ଲାଗୁନି ଆମକୁ କି ଆଗରେ ଆସି ତାଙ୍କର ପଶିଗଲା। ସେ ସଡ଼ନ୍ ଯେତେବେଳେ ବ୍ରେକ୍ ମାରିଦେଇଛନ୍ତି, ଇଏ ତାଙ୍କୁ କାଟିବାକୁ ଆଉ କାଟି ପାଇଲେନି, ସେ ତାଙ୍କ ପଛକୁ ବାଡ଼େଇଲେ, ମୁଁ ତାଙ୍କ ପଛରେ ଆସୁଥିଲି, ମୁଁ ବି ମାଡ଼ ହେଇଗଲା ଆଉ।
ଭାଇ, ଅଭିଯୋଗ କରିବି ଯାଇକି ଥାନାରେ?
ହଁ, ମୁଁ ଏବେ ଥାନାକୁ ଯାଉଛି।
ମୋ ବସ୍?
ମୋ ବସ୍ ନାଁରେ ହିଁ କରିବି। ବିଦ୍ୟାଧର ସ୍ୱାଇଁ, ଗାଡ଼ି ମାଲିକ।
ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍, ପୁରୀ।